ଭଙ୍ଗା ଦଦରା ଖୁଣ୍ଟି, ଛିଣ୍ଡା ଯୋଡ଼ା ତାରରେ ଚାଲିଛି ଟାଟା ପାୱାରର ବିଜୁଳି ଯୋଗାଣ। ଦରଦରା ବ୍ୟବସ୍ଥାରେ ବିଜୁଳି ଦେଇ ଭିଡୁଛି ପୁରା ବିଲ୍। ଟଙ୍କାଟିଏ ବି ବିଲ୍ ଛାଡ଼ୁନି। ସେ ଗରିବ ହେଉ କି ଚାଷୀ, ବିଲ୍ ନ ଦେଲେ ସିଧା ତାର କଟ୍। ଭିତ୍ତିଭୂମି ନ ସଜାଡ଼ି ପଇସା ଆଦାୟ କରି ଦେଖାଉଛି ମାଫିଆଗିରି। ମନ୍ତ୍ରୀ ତ ମନ୍ତ୍ରୀ, ପୁରା ସରକାରଟା ଟାଟା ଆଗରେ ବିକ୍ରି ହୋଇଯାଇଛି। ମୁଣ୍ଡ ବିକିଦେଲା ଭଳି ଗରିବଙ୍କ ଶୋଷଣକୁ ବି ଆଖି ବୁଜି ଦେଉଛି। ଏଭଳି ସ୍ଥିତି ହେଉଛି ଟାଟାର ପୁରୀ ଜିଲ୍ଲା ବ୍ରହ୍ମଗିରି ଅଞ୍ଚଳରେ। ଟିକେ ନଜର ପକାଇବା ବ୍ରହ୍ମଗିରି ବିଜୁଳି ବ୍ୟବସ୍ଥା ଉପରେ। କିଭଳି ଭିତ୍ତିଭୂମିରେ ଟାଟା ଯୋଗାଉଛି ବିଜୁଳି। ବିଲ୍ କମ୍ ନେଉନି, ୟୁନିଟି ଚାର୍ଜ ପ୍ରାୟ ପ୍ରତିବର୍ଷ ବଢୁଛି। ସବୁ ତ ନେଲା, ସେବା ଯୋଗାଇଲା ବେଳକୁ କୁନ୍ଥଉଛି ଟାଟା। ଅନେକ ଜାଗାରେ ଶୋଇପଡ଼ିଲାଣି ଖୁଣ୍ଟି। କେଉଁଠି ବଙ୍କି ଯାଇଛି ତ ଆଉ କେଉଁଠି ଅଧା ଖାଇଗଲାଣି ଖୁଣ୍ଟ। ତାର ଓହଳି ରହୁଛି, କେତେବେଳେ ଛିଣ୍ଡୁଛି, କେତେବେଳେ ଚାଷ ଜମିରେ ପଡ଼ି ରହୁଛି, କେହି କହିପାରିବେ ନାହିଁ। କେଉଁଠି ଚାଷୀ ମଲାଣି ତ ଆଉ କେଉଁଠି ରାସ୍ତାରେ ଯାଉଥିବା ଲୋକଙ୍କ ଉପରେ ଛିଣ୍ଡି ପଡ଼ିଲାଣି ତାର। ଏମିତି ଘଟକୁଡ଼ି ଗ୍ରାମର ଜଣେ ବାଇକ୍ ଆରୋହୀଙ୍କ ଉପରେ ବିଜୁଳି ତାର ଛିଣ୍ଡି ପଡ଼ିବାରୁ ତାଙ୍କ ଜୀବନ ବିପଦରେ। ସୂଚନା ଅନୁସାରେ, ଘଟକୁଡ଼ି ଗ୍ରାମର ବିଜୟ ମହାପାତ୍ର ପ୍ରତିଦିନ ଭଳି ଗନ୍ତବ୍ୟ ସ୍ଥଳରୁ ନିଜ କାର୍ଯ୍ୟ ସାରି ବାଇକ୍ ଯୋଗେ ଘରକୁ ଫେରୁଥିଲେ। ହଠାତ୍ ଗଉଡ଼ିଆ ଘାଇ ନିକଟରେ ତାଙ୍କ ଉପରେ ବିଜୁଳି ତାର ଛିଣ୍ଡି ପଡ଼ିଥିଲା। ବିଦ୍ୟୁତ ସଂସ୍ପର୍ଶରେ ଆସି ରାସ୍ତା ତଳକୁ ଛିଟିକି ପଡ଼ିଥିଲେ ବିଜୟ। ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର ହୋଇ ବିଜୟଙ୍କୁ ରେବଣା ନୂଆଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଗୋଡ଼ ଓ ହାତରେ ଗୁରୁତର ଇଞ୍ଜୁର୍ଡ ହେବା ସହ ମେରୁଦଣ୍ଡରେ ଗଭୀର ଆଘାତ ଲାଗିଥିବା ଦେଖିବାକୁ ମିଳିଥିଲା।
ଦିଅର ତ ଆସିଥିଲେ ପୁରୀରୁ। ପୁରୀରୁ ଆସିବା ପରେ ରାହାଘଟ ମୁଣ୍ଡ ତାପରେ ତାର ଛିଡ଼ିଗଲା। ଛିଡ଼ିବା ତାଙ୍କ ହାତ ଦେହରେ ପଡ଼ିଗଲା। ହାତରେ ପଡ଼ିବାରେ ନେଇକି ଗଛ ଦେହରେ କାଚିଦେଲା, ପଡ଼ିଗଲେ ଆଉ ଗଡ଼ି ଗଡ଼ି ପଡ଼ିଛନ୍ତି। ଆଉ ମେରୁଦଣ୍ଡ ହାଡ଼ ତ ବେଶୀ ବିନ୍ଧା କରୁଛି ଆଉ।
ଏନେଇ ବିଦ୍ୟୁତ ବିଭାଗକୁ ଜଣାଇଥିଲେ ଗ୍ରାମବାସୀ। ମାତ୍ର ଆଶ୍ଚର୍ଯ୍ୟର କଥା, କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ମରାମତି କାର୍ଯ୍ୟ ସାରି ଫେରିଥିଲେ ସିନା, ମେଡିକାଲକୁ ଲାଗି ରହିଥିବା ବିଦ୍ୟୁତ କାର୍ଯ୍ୟାଳୟର କୌଣସି ବି ଅଧିକାରୀ ଦୀର୍ଘ 4 ଘଣ୍ଟା ପର୍ଯ୍ୟନ୍ତ ପହଞ୍ଚି ନଥିଲେ ବିଜୟଙ୍କ ପାଖରେ।
ଘଟଣା ହେଉଛି, ମୋ ଭାଇ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର କାମ କରେ। ସେ ଫେରିଲା ବେଳକୁ ଆଜି ଅପରାହ୍ନ 2ଟା ଭିତରେ ରାହାଘଟ ଠାରେ ଗୋଟେ LT ତାର ସେ ଯିବା ଭିତରେ ତା ଉପରେ ଛିଡ଼ିକି ପଡ଼ିଲା। ପଡ଼ିବା ଭିତରେ ତାର ଗୋଟେ ହାତ ଜଳିଯାଇଛି, ୱିଥ୍ ତାର ଗୋଟେ ଗୋଡ଼ ପୁରା ଜଳିଯାଇଛି, ପିଠି ବି ମାନେ ଗୋଟେ ପଟ ପୁରା ଏକଦମ ଇଏ ଦବି ଯାଇଛି, ମୁଣ୍ଡ ଉପରେ ବି ଅନେକ ଆଘାତ ହେଇଛି। ସେ ଇଞ୍ଜର୍ଡ ହେଇକି ପଡ଼ିବା ପ୍ରାୟ 2 ଘଣ୍ଟା ହେଇଗଲେ। କେରାଣ୍ଡିଆ ମେଡ଼ିକାଲରେ ଆମେ ଆଡ଼ମିଟ୍ କରିଛୁ। ତାପରେ 2 ଘଣ୍ଟା ଭିତରେ ଆମେ ଯାଇକି ବାରମ୍ବାର ଫୋନ୍ କରୁଛୁ, ଯେଇ ବାରମ୍ବାର ଫୋନ୍ କାଟୁଛନ୍ତି, ଏଠି ଉପସ୍ଥିତ ହେଉନାହାନ୍ତି।
କେବଳ ଏଇ ଗୋଟିଏ ଘଟଣା ନୁହେଁ, ଏହା ପୂର୍ବରୁ ସତ୍ୟବାଦୀରେ ବି ଦୁଇ ଜଣଙ୍କ ଜୀବନ ଯାଇଛି। ଅବହେଳା ହେଉଛି ଟାଟାର। ଭିତ୍ତିଭୂମି ସଜାଡ଼ୁନି, ଅସଜଡ଼ା ଭିତ୍ତିଭୂମିକୁ ନେଇ ପଇସା ଆଦାୟ କରି ଚାଲିଛି। ଟାଟା ଲାଭ ତ କଲାନି, କିନ୍ତୁ ତା ସହ ଦୁର୍ବଳ ଭିତ୍ତିଭୂମିରେ ଲୋକଙ୍କୁ ମାରୁଛି। ଲୋକଙ୍କ ଜୀବନ ନେଇ ଲାଭ କରୁଛି ଟାଟା। ଆଉ ବିଭାଗୀୟ ମନ୍ତ୍ରୀ, ଅଫିସର ଏବଂ ସରକାର ବି ଟାଟା ଆଗରେ ଚୁପ୍। ପ୍ରଶ୍ନ ବି କରୁନାହାନ୍ତି ଭିତ୍ତିଭୂମି କେବେ ସଜାଡ଼ିବ। ଖାଲି ସହରାଞ୍ଚଳରେ ସଜାଡ଼ି ଦେଲେ ହେବ ନାହିଁ, ସହରର ତଳି ଅଞ୍ଚଳ ବି ବଡ଼ ଅବ୍ୟବସ୍ଥାରେ ଅଛି। ଗାଁ କଥା ତ ନ କହିଲେ ଭଲ।
ନିଶ୍ଚିତ ଭାବରେ ସାରା ବ୍ରହ୍ମଗିରି ଆପଣ ଦେଖିବେ, ଯୋଉଠି ଦେଖିବେ LT ଖୁଣ୍ଟିର ତାର ଓହଳିଛି, କୋଉଠି ଏଭଳିଆ ପରିସ୍ଥିତି ଯେ ଆମ ଗାଁକୁ ଯିବା ରାସ୍ତାରେ ବି ଆମେ ଦେଖିଛୁ 33 KV line ଯୋଉ ଭଳିଆ ଝୁଲିକି ଅଛି, କୋଉଠି ସ୍କୁଲ ଉପରେ ଅଛି, କୋଉଠି ପବ୍ଲିକ ପ୍ଲେସ୍ ଉପରେ ଅଛି, ଯୋଉଟାକି ତାଙ୍କ ଦାୟିତ୍ୱ ହେଉଛି ତାଙ୍କର। ଆଜି ଗୋଟେ ନିରୀହ ଜୀବନ ଅକାଳେ ଚାଲି ଯାଇଥାନ୍ତା, ପରିବାରକୁ କିଏ ଦେଇଥାନ୍ତେ? ତେଣୁ ଆଗାମୀ ଦିନରେ ତାକୁ ପ୍ରଶାସନକୁ ଅନୁରୋଧ, ସେମାନେ ଟାଟା ପାୱାର ଉପରେ ନିଜର ଅଙ୍କୁଶ ଲଗେଇକି କେମିତି ସୁଧରା ହେବ ଏ ସିଷ୍ଟମଟାକୁ, ତାକୁ ଦେଖିବା ଦରକାର। ନହେଲେ ଏଇ ଛୋଟ କଥାକୁ ନେଇ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ବି ହେବ।
ଏଭଳି ସ୍ଥିତି ଶକ୍ତି ମନ୍ତ୍ରୀଙ୍କ ଆଖିକୁ ଦେଖାଯିବ ନାହିଁ। ଶକ୍ତିମନ୍ତ୍ରୀ କେବଳ ଦେଖିବେ ବିଜୁଳି ବିଲ୍ କେମିତି ଜଲ୍ଦି ଆଦାୟ ହେବ ଆଉ ଟାଟା ଭଲ ଦି ପଇସା ଆୟ କରିବ। ଟ୍ରାନ୍ସଫର୍ମର ଅବସ୍ଥା ତ ବଡ଼ ଦୟନୀୟ। ନା ଚାରିପଟେ ଅଛି କିଛି ବାଡ଼, ନା ଅଛି ଆକଟ। କେତେବେଳେ ଗାଈ ଲାଗିଯାଉଛି ତ ଆଉ କେତେବେଳେ ଆଉ କିଏ। ଏଭଳି ସ୍ଥିତିକୁ ସମ୍ଭାଳିବା ପାଇଁ ଟାଟା ପାଖରେ କାଳେ ଟଙ୍କା ନାହିଁ। ଏପଟେ ଟାଟାର ବାଲାନ୍ସ ସିଟ୍ କହୁଛି ଯେ ଟାଟା ପାୱାର ଓଡ଼ିଶାରେ ଲାଭ କଲାଣି। ଲାଭ ନେଇ ନିଜ ପକେଟରେ ମାଡ଼ି ଦେଇ ଓଡ଼ିଶା ଲୋକଙ୍କ ଜୀବନ ନେଉଥିବା ଟାଟା ବିରୁଦ୍ଧରେ ସରକାର ପଦକ୍ଷେପ ନ ନେଲେ ଆଗକୁ ସରକାରଙ୍କ ବିରୁଦ୍ଧରେ ତେଜିବ ଆନ୍ଦୋଳନ। ବ୍ୟୁରୋ ଇନପୁଟ ସହ ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।